ତ ଆଜି ସକାଳେ ମୁଁ ଲାଉ କାଟୁଥିଲି ଆଉ ଦେଖ, ମୋ ସହ ମୋ ଝିଅ ବସି ଲାଉ କାଟୁଛି। ଆଉ ଲାଉ କାଟିଲା ବେଳେ ନା ତା ପାଟି ବିଲକୁଲ ବି ଚୁପ୍ ନଥିଲା, କେତେ କ'ଣ ସବୁ କହିଯାଉଥିଲା। ତ ଟିକେ ପରେ ତାଙ୍କେ ଆସିଲେ ରାୟଘରରୁ ଆଉ ମୋ ପୁଅ ପାଇଁ ଗୋଟେ ଫାଇବରର ଟ୍ରାକ୍ଟର ଆଣିଦେଲେ। ଆଉ ସେ ଗାଡ଼ିକୁ ନା ଆଣିଲା ବେଳରୁ ବିଲକୁଲ ବି ଛାଡ଼ୁନଥିଲା। ଗାଡ଼ି ଦେଖିଲେ ତ ତାର ଖୁସି କହିଲେ ନ ସରେ। ଦିନ ସାରା ବସି ଚଲଉତା କହିଲେ ଚଲେଇବ ସେ। ତ ଆଜି ଆମର ରୋଷେଇରେ ହେଉଛି ଲାଉ ସହିତ ଶାଗ। ଆଉ ବହୁତ ଦିନ ହେଲା ଆମେ ଶାଗ ଖାଇନଥିଲୁ, ତ ତାଙ୍କେ ରାୟଘରରୁ ଆଣିଲେ ବୋଲି ଆଜି ରୋଷେଇ କରୁଛି। ତ ଟିକେ ପରେ ମୋ ଝିଅର ସାଙ୍ଗ ଆସିଲା ଆଉ ଏମାନେ ଯାଉଛନ୍ତି ନବରାତ୍ରି ପୂଜା ଦେଖି। ମୋ ବେଟୁ ବି ଯାଉଛି। ତ ଏମାନଙ୍କୁ ମୋ ଶାଶୁ ନେଇକି ଯାଉଛନ୍ତି। ତ ବର୍ତ୍ତମାନ ସେମାନଙ୍କ ଟିକେ ଫଟୋସୁଟ୍ ଚାଲିଲା। ତ ଫଟୋସୁଟ୍ ସାରି ସମସ୍ତେ ବାହାରି ପଡ଼ିଲେ ପୂଜା ଦେଖି। ତ ଟିକେ ପରେ ମୋ ସାନ ଶ୍ୱଶୁରମାନେ ଆସିଲେ ଆଉ ସାଙ୍ଗରେ ନା ଆଉ ଗୋଟେ ଗାଡ଼ି ନେଇକି ଆସିଥିଲେ। ଏବେ ତ ମୋ ବେଟୁର ଦୁଇଟା ଗାଡ଼ି ହେଇଗଲା। କେତେ ଗାଡ଼ି ଚଲେଇବ କେଜାଣି? ଯେତେ ଗାଡ଼ି ହେଲେ କ'ଣ ହବ, ଗୋଟେ ଦିନ ପରେ ତା ଚିହ୍ନ ବର୍ଣ୍ଣ ହିଁ ନଥିବ। ତ ଆଜି ପାଇଁ ଭିଡ଼ିଓ ଏତିକି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।